ବିପ୍ଳବୀ ପରିକ୍ରମା ସର୍ବଦା ଆପଣଙ୍କ ସାଥିରେ।
ଉଚ୍ଚତର ଚିକିତ୍ସା ପାଇଁ ଦିଲ୍ଲୀ ସ୍ଥାନାନ୍ତର ହେଲେ ପୂର୍ବତନ ସାଂସଦ, ବରିଷ୍ଠ ବିଜେଡି ନେତା ତଥା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଉପଦେଷ୍ଟା ପ୍ରଦୀପ ମାଝୀ। ଦୀର୍ଘଦିନ ଧରି ଆଣ୍ଠୁଜନିତ ସମସ୍ୟାରେ ପୀଡ଼ିତ ଅଛନ୍ତି ଏ ବରିଷ୍ଠ ରାଜନେତା। ଗତ ଏକ ମାସରୁ ଅଧିକ ସମୟ ହେଲା ଭୁବନେଶ୍ୱର ସ୍ଥିତ ଏକ ଘରୋଇ ମେଡିକାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଥିଲେ। ପ୍ରାୟ ଏକ ମାସରୁ ଅଧିକ ସମୟ ଚିକିତ୍ସା ସତ୍ତ୍ୱେ ପ୍ରଦୀପ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହୋଇପାରିନାହାନ୍ତି। ଅସୁସ୍ଥତା ପାଇଁ ପ୍ରଦୀପ ଏବେ ରାଜନୀତି ତଥା ଜନସେବାରୁ ଦୂରରେ ଅଛନ୍ତି ପ୍ରଦୀପ ମାଝୀ, ଯାହାକୁ ନେଇ ବହୁ ଲୋକ ଭିନ୍ନ ଭିନ୍ନ ଚର୍ଚ୍ଚା କରୁଥିଲେ। କିଏ କହୁଥିଲା ବିଜେଡି ସହିତ ତାଙ୍କର ଆଉ ଭଲ ସମ୍ପର୍କ ନାହିଁ, ତ କିଏ ଆଉ କିଛି ଚର୍ଚ୍ଚା ଚଳାଇଥିଲେ। ଚର୍ଚ୍ଚାରେ ମଧ୍ୟ କିଛି ଯଥାର୍ଥତା ଥିଲା, କାରଣ ଗତ ଅକ୍ଟୋବର 12 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଲକାନଗିରି ଗସ୍ତରେ ଯାଇ ଲକ୍ଷ୍ମୀ ଯୋଜନାର ଶୁଭାରମ୍ଭ କରିବା ସହିତ ଏକାଧିକ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଥିଲେ। ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଉପଦେଷ୍ଟା ଭାବେ ପ୍ରଦୀପ ଏହି ସରକାରୀ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବା କଥା, ହେଲେ ପ୍ରଦୀପ ନଥିଲେ। ଏହା ବ୍ୟତୀତ କିଛି ଦିନ ଧରି ପ୍ରଦୀପ ବିଭିନ୍ନ ସରକାରୀ ଓ ଦଳୀୟ କାର୍ଯ୍ୟକ୍ରମରୁ ଦୂରେଇ ରହିଛନ୍ତି। ଏ ସମସ୍ତ ସ୍ଥିତିକୁ ଦେଖି ବହୁ ଲୋକ ଭିନ୍ନ ଭିନ୍ନ ଚର୍ଚ୍ଚା କରୁଥିଲେ, ହେଲେ ପ୍ରକୃତରେ ଅବାନ୍ତର ଚର୍ଚ୍ଚାର କୌଣସି ସତ୍ୟାସତ୍ୟ ନାହିଁ। ପ୍ରଦୀପ ଆଣ୍ଠୁଜନିତ ସମସ୍ୟା ଦେଇ ବର୍ତ୍ତମାନ ଗତି କରୁଛନ୍ତି। ଚିକିତ୍ସା ପାଇଁ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ମେଡିକାଲରେ ପ୍ରାୟ ଏକ ମାସରୁ ଅଧିକ ସମୟ ରହିଲେ। କୌଣସି ସୁଫଳ ନ ହେବାରୁ ଆଜି ପ୍ରଦୀପ ନୂଆଦିଲ୍ଲୀ ସ୍ଥାନାନ୍ତର ହୋଇଛନ୍ତି। ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଉପଦେଷ୍ଟା ଭାବେ ଦାୟିତ୍ୱ ନେଲେ ପ୍ରଦୀପ ମାଝୀ। ଅନ୍ୟପଟେ ଆଜି ପ୍ରଦୀପ ଉଚ୍ଚତର ଚିକିତ୍ସା ପାଇଁ ଦିଲ୍ଲୀ ଯାଇଥିବାରୁ ତାଙ୍କର ଦ୍ରୁତ ଆରୋଗ୍ୟ କାମନା କରିଛନ୍ତି ତାଙ୍କର ଶୁଭେଚ୍ଛୁ ଓ ସମର୍ଥକମାନେ। ଏହାସହ ସୁସ୍ଥ ହୋଇ ପୁଣି ଥରେ ସାଧାରଣ ଜୀବନକୁ ଫେରିଆସିବା ସହିତ ଜନସେବା ଜାରି ରଖିବାକୁ ପ୍ରାର୍ଥନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।